ଆମ୍ବ, ଲେମ୍ବୁ, ରସୁଣ, ଗାଜର, ଟମାଟୋ, ଅଁଳା, ନବରତ୍ନ, ଏମିତି ଭିନ୍ନ ଭିନ୍ନ ପ୍ରକାରର ଆଚାର, ଯାହାକୁ ଦେଖିଲେ ଖାଇବାକୁ ଇଚ୍ଛା ହେବ। ଆଉ ଯଦି ତାହା ବ୍ରହ୍ମପୁରର ହୋଇଥିବ, ତାହେଲେ ତ ଖାଇବାର ମଜା ଆସିଯିବ। କାରଣ ବ୍ରହ୍ମପୁରର ଆଚାର ଆଉ ପାମ୍ପଡ଼ କାହାକୁ ବା ନ ପସନ୍ଦ। ଦୀର୍ଘ 100 ବର୍ଷରୁ ଅଧିକ ହେବ ବ୍ରହ୍ମପୁରରେ ଆଚାର ପାମ୍ପଡ଼ ବ୍ୟବସାୟ ଚାଲିଛି। ଆଉ ବ୍ରହ୍ମପୁରରେ ପ୍ରସ୍ତୁତ ଏହି ଆଚାରର ସ୍ୱାଦ ଭିନ୍ନ ବୋଲି ବି କୁହାଯାଏ, କାରଣ ଏହାକୁ ଏକ ଭିନ୍ନ ଶୈଳୀରେ ପ୍ରସ୍ତୁତ କରାଯାଇଥାଏ, ଯେଉଁଥିପାଇଁ ପାଖାପାଖି 10ରୁ 15 ଦିନର ସମୟ ଲାଗେ। ଅନ୍ୟପକ୍ଷରେ ଖସା, କଳା ଜିରା, ବିରି, ଚାଉଳ, ଶାଗୁ, ଟମାଟୋ ସହ ଆହୁରି ଅନେକ ସ୍ୱାଦର ପାମ୍ପଡ଼ ବି ମିଳିଥାଏ ରେଶମ ସହର ବ୍ରହ୍ମପୁରରେ।
ଆଚାର ବ୍ୟବସାୟ ପ୍ରାୟ 10 ବର୍ଷ ହେଲା ମୋର ଚାଲିଛି। ବ୍ୟବସାୟ ଗୋଟେ ପ୍ରକାର ମାନେ ବେଶୀ ସ୍ଲୋ ନାହିଁ, ସ୍ପିଡ଼ ନାହିଁ, ବହୁତ ଭଲ ଅଛି। ଆମର ପ୍ରାୟ ଗଞ୍ଜାମ ବାହାର ମଧ୍ୟ ଯାଉଛି, ପୁରୀ, କଟକ, ଭୁବନେଶ୍ୱର, ବାଲେଶ୍ୱର ସବୁ ଜାଗାକୁ ପ୍ରାୟ ଆମର ଜିନିଷ ମାନେ ଯିଏ ଆସୁଛନ୍ତି, ଘରୋଇ କଷ୍ଟମର ଆସୁଛନ୍ତି, ସେମାନେ ଘର ଘର ପାଇଁ ସପ୍ଲାଏ ପାଇଁ ନେଉଛନ୍ତି। ସେମାନେ ଘର ୟୁଜ୍ ପାଇଁ ଏଇ ଜିନିଷ ବେଶୀ ୟୁଜ୍ ହେଉଛି।
ତିଆରି ହେଉଛି ମିନିମମ୍ ଏଇଟା 10 ଦିନ ଲାଗୁଛି ଗୋଟେ ଆଇଟମ୍ ବନେଇବା ପାଇଁ। ଅନ୍ୟାନ୍ୟ ଭେରାଇଟି ଡେଲି ପ୍ରୋସେସିଂ ହେଉଛି। ମିନିମମ୍ ଆସିବ 40-50 ଆଇଟମ୍ ଆସିବ। ହେଉଛି ମୁନିକା ଆଚାର, ପଣସ ଆଚାର, କଲରା ଆଚାର, ଛତୁ ଆଚାର, ଏମିତି ବିଭିନ୍ନ ପ୍ରକାର ଆଚାର ହେଉଛି। ଡିମାଣ୍ଡ ଭଲ ରହୁଛି, ଲୋକ ବି ଚାହିଦା ଭଲ ରହୁଛି। ପାମ୍ପଡ଼ ବି ଭେରାଇଟି ଗୁଡ଼ାଏ ଅଛି, ଟମାଟୋ, ପୁଦିନା, ଗ୍ରୀନ୍ ଚିଲି ଅଛି ବହୁତ ଗୁଡ଼ାଏ ଆମର। ହିଙ୍ଗୁ ପାମ୍ପଡ଼, ପାମ୍ପଡ଼ଟା ଡେଲି ପ୍ରୋସେସିଂ ଆଜ୍ଞା।
ଆଚାର କିଲୋ ପ୍ରତି 60 ଟଙ୍କାରୁ ଆରମ୍ଭ ହୋଇ 150 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ସେହିଭଳି ପାମ୍ପଡ଼ର ଦାମ 25 ଟଙ୍କାରୁ ଆରମ୍ଭ ହୋଇ 150 ଟଙ୍କା ଯାଏଁ ରହିଛି। ବ୍ରହ୍ମପୁରର ଆଚାର ପାମ୍ପଡ଼ କେବଳ ଯେ ଓଡ଼ିଶାରେ ପ୍ରସିଦ୍ଧ ତା ନୁହେଁ, ବରଂ ରାଜ୍ୟ ବାହାରେ ମଧ୍ୟ ଏହାର ବ୍ୟବସାୟ କରାଯାଏ।
ନା, ଘର ପାଇଁ ବି ନେଉଛି, ଭଉଣୀ ଆସିଛି ତ ଭୁବନେଶ୍ୱରରୁ, ତାକୁ ବି ଦିଆହେବ। ନାଇଁ, ସେ ତ ସବୁବେଳେ ଭଲ ବୋଲି କହୁଛି, ସେଥିପାଇଁ ତ ଆସିଲେ ଆଚାର ପାମ୍ପଡ଼ ସବୁ ନେଉଛି ସବୁବେଳେ।
କେବଳ ଭୁବନେଶ୍ୱର ନା ଆଉ ଯୋଉ ରିଲେଟିଭ ଆଉ କୋଉଠି କୋଉଠି ଅଛନ୍ତି ବି ପଠଉଛନ୍ତି?
ହଁ, ଆଉ କିଏ କିଏ ଆସିଲେ ବି ନେଉଛନ୍ତି ସମସ୍ତେ ବ୍ରହ୍ମପୁରରୁ।
ଯିଏ ବି ଗେଷ୍ଟ ଆସିବେ, ସେ ଆଗେ ଆଚାର ପାମ୍ପଡ଼
ହଁ, ଆଚାର। ହଁ, ଯିଏ ବି ଗେଷ୍ଟ ଆସିଲେ ଆଚାର ପାମ୍ପଡ଼ ନେଉଛନ୍ତି ଆଉ।
ବ୍ରହ୍ମପୁର ଆଚାର, ପାମ୍ପଡ଼, ଅନ୍ୟ ପ୍ରକାର ବଡ଼ି ଏଗୁଡ଼ାକ ବହୁତ ଫେମସ୍। ବିଦେଶକୁ ବି ଯାଏ ଏଗୁଡ଼ା। ବିଦେଶରୁ ଲୋକ ଆସିଲେ ବି, ଭାରତୀୟ ଲୋକ, ସେମାନେ ଏସବୁ ବ୍ରହ୍ମପୁର ପାମ୍ପଡ଼, ମିକ୍ସଚର, ହଁ, ଜାନ୍ତିକିଲି ଆଉ ବଡ଼ି ଏସବୁ କିଣି ନିଅନ୍ତି।
ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।